ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ଉତ୍ତରଟି ହେଉଛି ନନ୍ଦିଘୋଷ ରଥ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ଉତ୍ତରଟି ହେଉଛି ଗରୁଡ଼ ଧ୍ୱଜ କିମ୍ବା କପିଧ୍ୱଜ। ତୃତୀୟ ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ରଥର ଉଚ୍ଚତା କେତେ? ଉତ୍ତରଟି ହେଉଛି 45 ଫୁଟ। ଚତୁର୍ଥ ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ରଥରେ କେତୋଟି ଚକ ଲାଗିଥାଏ? ନନ୍ଦିଘୋଷ ରଥରେ 18ଟି ଚକ ଲାଗିଥାଏ। ପଞ୍ଚମ ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ରଥଟି କେତେ ଖଣ୍ଡ କାଠରେ ନିର୍ମାଣ କରାଯାଏ? ଉତ୍ତରଟି ହେଉଛି 832 ଖଣ୍ଡ କାଠରେ। ଷଷ୍ଠ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀ କିଏ?